ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ରୋଗୀ ମୃତ୍ୟୁକୁ ନେଇ ରାସ୍ତାରୋକ। ଉଦଳା ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଉଦଳା ବାରିପଦା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ସନ୍ଧ୍ୟାରେ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଦୁର୍ଘଟଣାରେ ମାନସିଂ ସୋରେନ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇପଡ଼ିଥିଲେ। ଚିକିତ୍ସା ନିମନ୍ତେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ କୌଣସି ଡାକ୍ତର ନଥିଲେ। ପରେ ବାରିପଦା ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆଜି ସ୍ଥାନୀୟ ଲୋକେ ଉଦଳା ବାରିପଦା ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଶ୍ରୀକାନ୍ତ ନାୟକ ଆମର ପ୍ରତିନିଧି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀକାନ୍ତ, କ'ଣ ଅପଡେଟ୍ ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀବତ୍ସ, ଗତକାଲି ସନ୍ଧ୍ୟାବେଳେ ଘଟିଛି ଏ ଘଟଣା। ସ୍ଥାନୀୟ ମାନସିଂ ସୋରେନ ବୋଲି ଜଣେ ବ୍ୟକ୍ତି, ସେ ରାସ୍ତାରେ ଯାଉଥିବା ସମୟରେ ପଛପଟୁ ଦୁଇ ଜଣ ବାଇକ୍ ଆରୋହୀ ଆସି ତାଙ୍କୁ ଧକ୍କା ଦେଇଥିଲେ। ତତ୍ପରେ ସେ ଗୁରୁତର ହୋଇ ପଡିଥିବା ବେଳେ ତାଙ୍କୁ ଡୁକ୍ରା ସିଏଚସି ରେ ପ୍ରଥମ ଦଫାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ କୌଣସି ଡାକ୍ତର ନଥିଲେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସି ମିଳୁଛି, ଦିନ ବେଳା ସେଇଠାରେ ଯିଏ ଡାକ୍ତର ରହିଥିଲେ ପ୍ରମୋଦ କୁମାର ଗିରି, ସେ ଗତକାଲି ସନ୍ଧ୍ୟା 5ଟା ସମୟରେ ନିଜର କାର୍ଯ୍ୟ ସାରି ଦେଇ ପଳେଇଥିଲେ, ଯେଉଁଠିକି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ସେତେବେଳେ ଅନ୍ୟ କୌଣସି ଡକ୍ଟର ସେଠି ପହଞ୍ଚି ନଥିଲେ। ସେଇଭଳି କ୍ଷେତ୍ରରେ ଗୁରୁତର ଯୁବକ ମାନସିଂ ସୋରେନ ସେଠାରେ ପହଞ୍ଚିବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ମିଳିପାରିନଥିଲା। ତତ୍ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ନିଆଯାଇଥିଲା, ଯାହାକି ବାଟରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ଏହି ଘଟଣାରେ ଡାକ୍ତରଙ୍କର ଅବହେଳାକୁ ଉତ୍ତରଦାୟୀ କରାଯାଉଛି। ତତ୍ସହିତ ସ୍ଥାନୀୟ ଲୋକେ ଡୁକୁରା ଡାକ୍ତରଖାନାରେ ରହିଥିବା ବିଭିନ୍ନ ଅବ୍ୟବସ୍ଥାକୁ ଆଙ୍ଗୁଳି ନିର୍ଦ୍ଦେଶ କରିକି ଆଜି ରାସ୍ତାରୋକ କରିଛନ୍ତି ଏବଂ ଉକ୍ତ ବ୍ୟକ୍ତିଙ୍କର କ୍ଷତିପୂରଣ ଦାବି କରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଶ୍ରୀକାନ୍ତ ଆମର।